ଏଇଠି ବର୍ତ୍ତମାନ ଛେନା କଢ଼ା ହେଇଛି। ସେ ଗୁଡ଼ ପକାଇଥିଲି, ଗୁଡ଼ ଟିକେ ଟିକେ ହେଲା ବେଳକୁ ଛେନାକୁ ପକାଇଲି। ବର୍ତ୍ତମାନ ଏ ଗୁଡ଼ ଛେନା ମିଶି ଆସିଲାଣି। ଏଥିରେ ପାଣି ଏଇଠି ବର୍ତ୍ତମାନ ବାହାରୁଛି। ଛେନାରୁ ଟିକେ ଟିକେ ତାକୁ ଛେନାକୁ ଚିପୁଡ଼ୁଥିଲି, ହେଲେ ବି ପାଣି ଟିକେ ଟିକେ ବାହାରୁଛି। ଏ ପାଣି ମଲା ପର୍ଯ୍ୟନ୍ତ ତାକୁ ଖଡ଼ା ହେବ। ପୁରା ଝୁଣଝୁଣିଆ ହେଇଗଲେ ଜାଳକୁ ବନ୍ଦ କରାହେବ, ଛେନା ହେଇଯିବ। ପାଣି ଦେଖନ୍ତୁ, ଏଠି ପାଣି ଅଛି, ଚକର ହେଇଛି। ଆମେ ଦେଖନ୍ତୁ, ଏଠି ଛେନା କରୁଛି ବର୍ତ୍ତମାନ, ଛେନା କରୁଛି ଏଠି ବସିକି। ଏଠି ଗୁଡ଼ ପକାଇଥିଲି, ଗୁଡ଼ ଟିକେ ଫୁଟି ଆସିଲା ବେଳକୁ ଏଠି ଛେନାକୁ ପକାଇଦେଲି। ବର୍ତ୍ତମାନ ଏଠି ଖଡ଼ୁଛି। କାଲିଠୁ ଛେନା କରିକି ଚିପୁଡ଼ିକି ରଖିଥିଲି। ଯେତେ ଚିପୁଡ଼ିଲେ ବି ପାଣି ଟୋପାଟେ ଏଥିରୁ ବାହାରିବ। ଆଗରୁ ଛେନା କରିକି ଭିଡ଼ିଓରେ ଦେଖେଇଛି କେମିତି ଛେନା ହୁଏ। ଆଜି ଏଠି ଛେନା କରୁଛି। ଛେନାରୁ ପାଣିଟା ମରିଲେ ଯାଇକି ଖଡ଼ଖଡ଼ିଆ ହେଲେ ଛେନା ହେବ। ସେତେବେଳେ ଜାଳ ବନ୍ଦ କରିବା। ତାକୁ ଏମିତି ମଝିରେ ମଝିରେ ଖଡ଼ୁଥିବା, ମଝିରେ ମଝିରେ ଏମିତି ଛାଡ଼ି ଦେଉଥିବା ପାଣି ମରିବା ପାଇଁ। ଦେଖନ୍ତୁ, ଏଠି ପାଣି ମରି ଆସିଲାଣି। ଏଇଠି ଲହଡ଼ିଆ ହେଇଛି, ପୁରା ଝୁଣଝୁଣିଆ ହେବ। ପାଣିଟା ମରିଗଲେ, ହଁ, ଏଠି ଲହଡ଼ିଆ ହେଇଛି, ପାଣିଟା ଅଛି ବୋଲିକି। ପାଣିଟା ମରିଗଲେ ଝୁଣଝୁଣିଆ ହେବ। ଆପଣମାନେ ନିଜେ ଯଦି ଦେଖିନାହାନ୍ତି ଛେନା କେମିତି କରିଛି, ମୋର ଭିଡ଼ିଓରେ ଅଛି, ଆଗରୁ କରିଥିଲି। ଆଗ ଭିଡ଼ିଓକୁ ଦେଖିନେବେ। ଏମିତି ମଝିରେ ମଝିରେ ଖଡ଼ିକି ଏମିତି ଛାଡ଼ିଦେବେ। ଏଠି ଛେନା ହେଇଗଲା।
ଏରା କ'ଣ ଚାଲିଛି?
ଛେନା ଏଇଠି କରୁଛି।
କ'ଣ ହବ କି?
ପିଠା ହବ, ଛେନା କରୁଛି। ଝିଅ ଆସିଛି ଏଇଠି, ପିଠା ହବ।
ଝିଅକୁ ଛେନା ଭଲ କି?
ହଁ, ଝିଅକୁ ଛେନା ଭଲ। ତେଣୁ କାଲି ଛେନା ଚିପୁଡ଼ିକି, ଛେନା କରିକି ଚିପୁଡ଼ିକି ରଖିଥିଲି, ଆଜି ଏଇଠି ଛେନା କରୁଛି। ଏଠି ଛେନାରୁ ପାଣି ମରି ସାରିଲାଣି। ଏଠି ଦେଖନ୍ତୁ, ଏଇଠି ଝୁଣଝୁଣିଆ ହେଇଗଲା। ସେତେବେଳେ ପାଣି ଥିଲା ବୋଲିକି ଲହରିଆ ଭଳିଆ ହେଇଥିଲା। ଏଠି ଛେନାରୁ ପାଣି ମରି ସାରିଲାଣି, ଆଉ ନାହିଁ। ଏ ଛେନା ଏଠି ଝୁଣଝୁଣିଆ ହେଇଛି। ଏ ଛେନା କଲାବେଳେ ଗୋଟେ ଗୁଜୁରାତିଟେ ତାକୁ ଛେଚିକି, ଛେନାର ପରିମାଣ ଦେଖିକି ଗୁଜୁରାତି ଆକାରରେ ଗୋଟେ ଯୋଡ଼େ ଦରକାର ଛେଚିକି ପକାଇବେ।
ଛେନା ଟେଷ୍ଟ ଲାଗିବ।
ମୁଁ ଏଇଠି ଗୁଜୁରାତି ପକେଇଛି।
ହଁ, ଦେଖାଯାଉଛି ତ।
ଏଇଠି ଗୁଜୁରାତି ପକେଇଛି।
ହଁ, ଦେଖାଯାଉଛି, ଦେଖାଯାଉଛି। ତାହେଲେ ତମ ହାତ ରୋଷେଇଟା ଭଲ ଲାଗୁଛି, ନାଇଁ କି?
ତମେ ଖାଇବ କି ନାହିଁ ମଣ୍ଡା ପିଠା କଲେ?
ଆଗ ଖାଇଦେବି, ଛାଡ଼ିବି।
ତମକୁ ମଣ୍ଡା ପିଠା ଭଲ?
ଏଇଠି ଅନେଇଲ, ଭଲ ହେଇଛି।
ଦେଖ, ଭଲ ହେଇଛି କି ନାହିଁ ଦେଖି ଆସ। ଛେନା ବର୍ତ୍ତମାନ ଦେଖି ଆସ, ହେଇଗଲା କି ନାହିଁ।
ଏରା ଖାଇଲେ ଜଣା ପଡ଼ିବ ନା ଆଉ।
ଆସ ଦେଖିବା, ଟେଷ୍ଟ କରିବା ଆସିବ।
ହଉ।
ତତଲା ତତଲା।
ଟିକେ ଥଣ୍ଡା ହଉ, ସା ଜିଭ ଫଟକା ପଡ଼ିଯିବ।
ଜିଭ ଫଟକା କି ହବ କି? ଆମ ଥଣ୍ଡା କରିକି ଖାଇବ ନିଆ ଟିକେ।
ହଉ ହଉ ହଉ, ତମେ କରିସାର, ଖାଇବା ଆଉ। ତମେ ଆଉ ଚାଖୁନ ତ।
ମୁଁ ତ ଏଇଠି ତତଲା ତତଲା, ଆଉ ତମକୁ ତତଲା ଯିବ ତାତିଯିବ କହୁଛ ଆଉ।
ହଉ।
ତାହେଲେ ଦେଖନ୍ତୁ, ଏଇଠି ବର୍ତ୍ତମାନ ଛେନା ହେଇଗଲା।
ହଁ, ହେଇଗଲା ତ।
ଜାଳ ବନ୍ଦ କରିଦେବା, କାହିଁକିନା ଛେନା ହେଇଗଲାଣି। ଆଉ ଅତି ଜାଳ ଦେଇକି କଲେ ପୋଡ଼ିଯିବ ଛେନାଟା, ଭଲ ଲାଗିବନି, ପିତାଳିଆ ଲାଗିବ। ଦେଖନ୍ତୁ, ଏଇଠି ଝୁଣଝୁଣିଆ ହେଇଯାଇଛି।
ହଉ।
ଦେଖନ୍ତୁ, ଏଇଠି ପାଣି ବସେଇ ଦେଇଛି ଏଠି ଆଙ୍ଗୁଳାରେ। ସେଥିରେ ଏଠି ଲୁଣ ଆଉ ଚିନି ପକାଇଦେବା। ଏଠି ସୁଜି କାକେରା କରିବା। ପାଣିକି ଦେଖିକି ଲୁଣ ପକାଇବା, ନହେଲେ ଲୁଣିଆ ହେଇଯିବ। ଚିନି ପକାଇଦେବା ପାଣିକି ଦେଖିକି।
ଏମିତି ଲୁଣ ଆଉ ଚିନି ପକାଇଦେଲି। ପାଣି ଫୁଟିଲେ ସୁଜିକି ପକାଇକି ଜନ୍ତି ଦେବା। ଲୁଣ ଚିନି ପକାଇଦେଲି, ପାଣି ଫୁଟିଯାଉ, ଏଟା ଭେଦି ଯାଉ ଚିନି ଆଉ ଲୁଣ। ପାଣି ଫୁଟିଲେ ଯାଇକି ସୁଜିକି ଜନ୍ତିବି। ଦେଖନ୍ତୁ, ଏଇଠି ପାଣି ଫୁଟିଲାଣି। ବର୍ତ୍ତମାନ ସୁଜି ପକାଇଦେବା ଜନ୍ତଣି କରିବା ପାଇଁକା। ପାଣିକି ଦେଖିକି ସୁଜି ଦେବା। ମୁଁ ଆଗରୁ ବି ଏଇ ସୁଜି ଜନ୍ତଣି କରିକି ଦେଖେଇଛି ଭିଡ଼ିଓରେ। ଆମର ସୁଜି ଜନ୍ତଣି ହେଇଗଲା। ଏଠି ଚକଟା ଚାଲିଛି, ଝିଅ ବସିକି ଚକଟୁଛି ବସିକି ଜନ୍ତଣି। ଏଠି କୋବି ବି ବାଡ଼ଉଛି। ଏଠି କୋବି ଏଠି ଗୋଳା ହେବ, ବେସନ ଗୋଳା ହେବ, କୋବି ପିଆଜି ହେବ।